ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ଷ୍ଟେଟ୍ ଏବଂ ସେଣ୍ଟରର ସ୍କିମ୍ ଅଗଷ୍ଟ ମାସରୁ ଷ୍ଟାର୍ଟ କରିକି ଜାନୁଆରୀ ମାସ ପର୍ଯ୍ୟନ୍ତ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଅଗଷ୍ଟ ମାସରୁ। First question, which state launched Mukhyamantri Maiya Samman Yojana to provide financial assistance to eligible women? Correct answer ହେବ ଝାଡ଼ଖଣ୍ଡ। କରେକ୍ଟ ଆନ୍ସର ହେବ ଝାଡ଼ଖଣ୍ଡ। ମୁଖ୍ୟମନ୍ତ୍ରୀ ମୈୟା ସମ୍ମାନ ଯୋଜନା, ଏଥିରେ କ'ଣ କରାଯିବ? ବାଇ ଦ we, ମନେ ରଖିଥିବେ, ଅଗଷ୍ଟ 16, 2024ରେ ଲଞ୍ଚ କରାଯାଇଥିଲା। ଏଥିରେ ଓମେନ୍ ମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ କରାଯିବ, ଯେଉଁଦ୍ୱାରା କି ତାଙ୍କର ଏଜୁକେସନାଲ ଆକ୍ସେସ୍, ହେଲ୍ଥ, ନ୍ୟୁଟ୍ରିସନାଲ ଷ୍ଟାଣ୍ଡାର୍ଡରେ ଏନହାନ୍ସମେଣ୍ଟ ଦେଖିବାକୁ ମିଳିବ। ଅଲ୍ଟିମେଟଲି ଆମେ କହିପାରିବା ସେଲ୍ଫ ରିଲାଏନ୍ସ ଜଣେ ଓମେନ୍ ହେଇପାରିବ। କ୍ଲିୟର? ଯେଉଁଟାକି ଗୋଟେ ମନ୍ଥରେ 1000 ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ DBT ମୋଡ଼ରେ ଦିଆଯିବ। Clear? Direct benefit transfer. Who has launched the Jio Parsi scheme portal? Jio Parsi scheme portal କିଏ ଲଞ୍ଚ କରିଛନ୍ତି? ତ ଏଇ ଜାଗାରେ ପାର୍ସି ୱାର୍ଡଟା ଆସିଲା କ'ଣ ପାଇଁ? କ'ଣ ପାଇଁ ନା ଆମ ଇଣ୍ଡିଆରେ ଯେଉଁ ପାର୍ସି ପପୁଲେସନ୍ ଅଛନ୍ତି, ତାଙ୍କର ପପୁଲେସନ୍ ଧୀରେ ଧୀରେ ଡିକ୍ଲାଇନ୍ ହେବାରେ ଲାଗିଛି। ତ ସେ ଯେଉଁ ଟ୍ରେଣ୍ଡ ଚାଲିଛି, ଡିକ୍ଲାଇନ୍ ଟ୍ରେଣ୍ଡ, ତାକୁ ରିଭର୍ସ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତ ଆମର ମାଇନରିଟି ଆଫେୟାର୍ସ ମିନିଷ୍ଟର କିଏ ଅଛନ୍ତି? କିରଣ ରିଜିଜୁ। ତ କିରଣ ରିଜିଜୁ ଲଞ୍ଚ କରିଛନ୍ତି ଜିଓ ପାର୍ସି ସ୍କିମ୍ ପୋର୍ଟାଲ। ଏ ପୋର୍ଟାଲରେ ସେ ପାର୍ସି ଲୋକମାନେ ରେଜିଷ୍ଟ୍ରେସନ କରିବେ, ଯେଉଁଦ୍ୱାରା କି ତାଙ୍କୁ ଡାଇରେକ୍ଟଲି ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ କରାଯାଇପାରିବ। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ରାତିରେ ସାଥୀ helpers of night? Correct answer ହେବ ୱେଷ୍ଟ ବେଙ୍ଗଲ। ମୁଖ୍ୟ ଉଦ୍ଦେଶ୍ୟ କ'ଣ? Safeguarding women medical professionals on night shift. Which state government launched Chief Minister Bal Seva Yojana? କ'ଣ ଏଥିରେ କରାଯିବ? 2500 ଲେଖାଏ ମନ୍ଥଲି ଦିଆଯିବ। କେଉଁମାନଙ୍କୁ ଦିଆଯିବ? ଡେଷ୍ଟିଚ୍ୟୁଟ୍ ଚିଲଡ୍ରେନ୍, ଯେଉଁମାନଙ୍କର ପ୍ୟାରେଣ୍ଟସ୍ ନାହାନ୍ତି। କରେକ୍ଟ ଆନ୍ସର ହେବ ଉତ୍ତରପ୍ରଦେଶ, ଚିଫ୍ ମିନିଷ୍ଟର ବାଲ ସେବା ଯୋଜନା। Which state government has launched Mukhyamantri Yuva Udyam Vikas Abhiyan Yojana on the occasion of 78th Independence Day? କ'ଣ କୁହାଗଲା? ମୁଖ୍ୟମନ୍ତ୍ରୀ ୟୁବା ଉଦ୍ୟମ ବିକାଶ ଅଭିୟାନ ଯୋଜନା। ଟାର୍ଗେଟ ହେଉଛି ଏ ଜାଗାରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିବା। କେମିତି କ୍ରିଏଟ୍ କରାଯିବ ନା ଷ୍ଟେଟ୍ରେ ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ ମାନେ 10 ଲକ୍ଷ ନୂଆ MSME establish କରାଯିବ, ଯେଉଁଟାକି micro small medium enterprises. Clear? କେଉଁ state? Uttar Pradesh. Which state's government launched Mukhyamantri Bal Paushtik Ahar Yojana? ମୁଖ୍ୟମନ୍ତ୍ରୀ ବାଲ ପୌଷ୍ଟିକ ଆହାର ଯୋଜନା ଏମ୍ ହେଉଛି କ'ଣ ନା ସ୍କୁଲ ଯାଉଥିବା ଚିଲଡ୍ରେନ୍ ମାନଙ୍କୁ ୱିକ୍ରେ ଥରେ ବଏଲ୍ ଏଗ୍ କିମ୍ବା ଫ୍ରୁଟ୍ସ ପ୍ରୋଭାଇଡ କରାଯିବ। ହିମାଚଳ ପ୍ରଦେଶ। In August 2024, central government has announced a new pension scheme, UPS, Unified Pension Scheme. ୟା ପରେ କ୍ୱେଶ୍ଚିନ୍ ଆସିବାଟା 100% ଚାନ୍ସ ଅଛି। In which year will the scheme be implemented? କେଉଁ ବର୍ଷ ଇମ୍ପ୍ଲିମେଣ୍ଟ ହେବ ଏଇ ସ୍କିମ୍? କରେକ୍ଟ ଆନ୍ସର ହେବ 2025 ଏପ୍ରିଲ 1ରୁ। କ୍ଲିୟର? ଠିକ୍ ଅଛି। Next, which has become the first state to adopt unified pension scheme? କେଉଁ ଷ୍ଟେଟ୍ ପ୍ରଥମ ଷ୍ଟେଟ୍ ଯୋଉଟାକି UPS ସ୍କିମ୍କୁ ଆଡପ୍ଟ କଲା? କରେକ୍ଟ ଆନ୍ସର ହେବ ଏହାର ମହାରାଷ୍ଟ୍ର। ଠିକ୍ ଅଛି। Aarambh program. Aarambh program to promote early childhood education has been launched by which state in August 2024? ଗୋଟେ ପ୍ରୋଗ୍ରାମ ଯାହାର ନାଁ ହେଉଛି ଆରମ୍ଭ, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି? That is Punjab. କ'ଣ ଆକ୍ଚୁଆଲି ଏଥିରେ ଆର୍ଲି ଚାଇଲ୍ଡହୁଡ୍ ଏଜୁକେସନକୁ ପ୍ରମୋଟ କରାଯିବ। କ୍ଲିୟର? ନେକ୍ସଟ, ବିଜ୍ଞାନ ଧାରା। ବିଜ୍ଞାନ ଧାରା ଗୋଟେ ସ୍କିମ୍ କେଉଁ ଡିପାର୍ଟମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି କିମ୍ବା କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ବିଜ୍ଞାନ ଧାରା ନାଁରୁ ହିଁ ଟିକେ ରିଲେଟ୍ ହେଇଯାଉଛି Department of Science and Technology. ଏଥିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପ୍ରମୋଟ କରାଯିବ ସାଇନ୍ସ ଏବଂ ଟେକ୍ନୋଲୋଜି କାପାସିଟି ବିଲ୍ଡିଂରେ, ରିସର୍ଚ୍ଚରେ, ଇନୋଭେସନରେ ଏବଂ ଟେକ୍ନୋଲୋଜି ଡେଭଲପମେଣ୍ଟରେ। ଚିଫ୍ ମିନିଷ୍ଟର ସୁଖ ଶିକ୍ଷା ଯୋଜନା, Chief Minister CMSSY, Chief Minister ସୁଖ ଶିକ୍ଷା ଯୋଜନା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି? ହିମାଚଳ ପ୍ରଦେଶ। ଏଥିରେ କ'ଣ କରାଯିବ? ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to provide financial assistance to socially and economically weaker women and parents of disabled children to ensure education and welfare of their children. ଏ ଜାଗାରେ ପ୍ୟାରେଣ୍ଟସ୍ ଯାହାର ଡିଜେବଲ୍ ଚିଲଡ୍ରେନ୍ ଅଛନ୍ତି ଏବଂ ସୋସିଆଲି ଇକୋନୋମିକାଲି ୱିକର ଓମେନ୍ ମାନଙ୍କୁ ଏ ଜାଗାରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ କରାଯିବ। In which Indian Union Territory was the Isai Kudil scheme launched to promote music and dance education in government school? Government school ମାନଙ୍କରେ ମ୍ୟୁଜିକ୍ ଏବଂ ଡ୍ୟାନ୍ସକୁ ପ୍ରମୋଟ କରିବା ପାଇଁ, ପିଲାମାନଙ୍କର ଇଣ୍ଟରେଷ୍ଟ ବଢ଼ାଇବା ପାଇଁ। ସେଥିପାଇଁ ଇସାଇ କୁଦିଲ ସ୍କିମ୍ କେଉଁ ୟୁଟି ଲଞ୍ଚ କରିଛି? ତ ପୁଡୁଚେରୀ ହେବ ଏହାର କରେକ୍ଟ ଆନ୍ସର। ଧର୍ମେନ୍ଦ୍ର ପ୍ରଧାନ, ପିକ୍ଚର ଦେଖିପାରୁଛନ୍ତି, ଲଞ୍ଚ କରିଛନ୍ତି recently National Apprenticeship and Training Scheme NATS 2.0 ଗୋଟେ ପୋର୍ଟାଲ। ଏଥିରେ ରେଜିଷ୍ଟ୍ରେସନ କରିବେ, ଠିକ୍ ଅଛି। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣଙ୍କୁ ଏ ଜାଗାରେ ଆପ୍ରେଣ୍ଟିସିପ୍ ପାଇଁ ଚାନ୍ସ ମିଳିବ, ତା ସହିତ ସାଇମଲ୍ଟେନିୟସଲି ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ। କ୍ଲିୟର? ଠିକ୍ ଅଛି। ନେକ୍ସଟ, ଅଗଷ୍ଟ ମାସରେ ଏତିକି ହିଁ ଥିଲା। ଏବେ ଜୁଲାଇ ଦେଖିବା। First question, State award to teachers and head of schools, ଏଇ ଟାଇପ୍ର ସ୍କିମ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଜୁଲାଇ ମାସରେ? ଟିଚର ଏବଂ ସ୍କୁଲର ହେଡ୍ ମାନଙ୍କୁ ଦିଆଯିବ। କରେକ୍ଟ ଆନ୍ସର ହେବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ଦୁଇଟା କାଟାଗୋରୀରେ ଦିଆଯିବ, ଗୋଟେ ଜେନେରାଲ ଏରିଆରେ ଥିବା ସ୍କୁଲ ମାନଙ୍କର ହେଡ୍କୁ, ଆଉ ଗୋଟେ ହେଲା ଟ୍ରାଇବାଲ କିମ୍ବା ହାର୍ଡ ଏରିଆରେ ଥିବା ସ୍କୁଲର ହେଡ୍ ମାନଙ୍କୁ। ଠିକ୍ ଅଛି, କ୍ଲିୟର? ନେକ୍ସଟ, 24 ଜଣ ଟିଚରଙ୍କୁ ଦିଆଯିବ ଦୁଇଟା କାଟାଗୋରୀରେ, ଯିଏ ବି ସ୍କୁଲରେ କିଛି ଭଲ କଣ୍ଟ୍ରିବ୍ୟୁଟ୍ କରିଥିବେ। Which state government has launched Mukhyamantri Yuva Karya Prashikshan Yojana? ମୁଖ୍ୟମନ୍ତ୍ରୀ ୟୁଭା କାର୍ଯ୍ୟ ପ୍ରଶିକ୍ଷଣ ଯୋଜନା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ମହାରାଷ୍ଟ୍ର। ଆନ୍ସର ହେବ ମହାରାଷ୍ଟ୍ର। ଠିକ୍ ଅଛି, କ୍ଲିୟର? ମୁଖ୍ୟ ଉଦ୍ଦେଶ୍ୟ ୟାର କ'ଣ? To provide valuable internship opportunities, equipping young individuals with essential skills and enhancing their employability in a competitive job market. କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି NTR Bharosa pension scheme? NTR Bharosa pension scheme, Andhra Pradesh. ଠିକ୍ ଅଛି, ଆନ୍ଧ୍ରପ୍ରଦେଶ। NTR ଭରୋସା ପେନସନ ସ୍କିମ୍ରେ କ'ଣ ତାର ଗାଇଡଲାଇନ୍ସ ଅଛି ଜାଗାରେ ମେନସନ୍ କରାଯାଇଛି, ଯେମିତିକି pension for old aged people, widows, weavers, toddy tappers, fishermen, single women, traditional cobblers, transgenders, artist ମାନଙ୍କୁ ଏଇ ଜାଗାରେ ତାଙ୍କର ଆଗରୁ ଯେତିକି ଦିଆଯାଉଥିଲା ସେଥିରେ କିଛିଟା ବଢ଼ାଯାଇଛି। କେତେ ବଢ଼ାଯାଇଛି? 1000 ବଢ଼ାଯାଇଛି। 3000 ଆଗରୁ ଦିଆଯାଉଥିଲା, ଏବେ 4000 ଟଙ୍କା ଦିଆଯାଉଛି। ଯେତେବେଳେ ଆନ୍ଧ୍ରପ୍ରଦେଶରେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ଏଇ ଟାଇପ୍ର ଚେଞ୍ଜେସ୍ ଦେଖିବାକୁ ମିଳିଛି। ତାପରେ pension for the disabled and multi deformity leprosy patient, ଏମାନଙ୍କର ଦିଆଯାଉଥିଲା ଏମାନଙ୍କୁ 3000 ଟଙ୍କା ଲେଖାଏ, ଏଟାକୁ ଡବଲ କରିଦିଆଯାଇଛି, 6000 ଟଙ୍କା କରିଦିଆଯାଇଛି। କ୍ଲିୟର? ଠିକ୍ ଅଛି। ତାପରେ pension amount has been increase from 5000 to 15,000 fully disabled people. ଯେଉଁମାନେ ଫୁଲି ଡିଜେବଲ୍ଡ ପିପୁଲ୍ ତାଙ୍କୁ ଆଗରୁ 5000 ମିଳୁଥିଲା, ଏବେ ତାଙ୍କୁ 15,000 ଟଙ୍କା ମିଳିବ। ଠିକ୍ ଅଛି। ତାପରେ ଯେଉଁମାନେ କ୍ରୋନିକ୍ ଡିଜିଜ୍ରେ ଲାଇକ୍ କିଡନୀ ଡିଜିଜ୍, ଥାଲାସେମିଆ ଡିଜିଜ୍ରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଆଗରୁ 5000 ମିଳୁଥିଲା, ବର୍ତ୍ତମାନ ମିଳିବ 10,000। ଏଇସବୁ ଚେଞ୍ଜେସ୍ କରାଯାଇଛି। କାହା ଅଣ୍ଡରରେ? NTR ଭରୋସା ପେନସନ୍ ସ୍କିମ୍ ଅଣ୍ଡରରେ। Mitravan initiative launched by Uttar Pradesh government. Reason କ'ଣ? ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପ୍ଲାଣ୍ଟିଂ ସାପ୍ଲିଙ୍ଗସ୍, ପ୍ଲାଣ୍ଟିଂ ସାପ୍ଲିଙ୍ଗସ୍। ଠିକ୍ ଅଛି। What is the focus of PM's Namo Drone Didi scheme? Namo Drone Didi scheme. Correct answer ହେବ empowering women in agriculture sector. Empowering women in agriculture sector. ତାଙ୍କୁ ଟ୍ରେନିଂ ଦିଆଯିବ, ତାପରେ ଡ୍ରୋନ୍ସ କେମିତି କ'ଣ ଅପରେଟ୍ କରାଯାଏ ସେଥିରେ ଇନିସିଏଟ୍ ମାନେ ତାଙ୍କୁ ଟ୍ରେନିଂ ଦିଆଯିବ। ତାପରେ ଟାର୍ଗେଟ୍ ରଖାଯାଇଛି ଯେ 15,000 ଓମେନ୍କୁ ଏ ଜାଗାରେ ଟାର୍ଗେଟ୍ ମାନେ ଡ୍ରୋନ୍ ରିଲେଟେଡ୍ ତାଙ୍କୁ ଟ୍ରେନିଂ ଦିଆଯାଇକି ତାପରେ ତାଙ୍କୁ ଇମ୍ପ୍ଲିମେଣ୍ଟ ଦିଆଯିବ। ଠିକ୍ ଅଛି, ଯେଉଁଦ୍ୱାରା କି ସେମାନେ ଫାର୍ମିଂ କ୍ଷେତ୍ରରେ କିଛିଟା ଭଲ କାମ କରିପାରିବେ। ଠିକ୍ ଅଛି, ଯେହେତୁ ଇଏ ଆସିଯାଉଛି Ministry of Agriculture and Farmers Welfare, Rural Development and Department of Fertilizer ଅଣ୍ଡରରେ, ତ ଫାର୍ମିଂ ରିଲେଟେଡ୍, ଏଗ୍ରିକଲଚର ରିଲେଟେଡ୍ ହିଁ ଆକ୍ଟିଭିଟିଜ୍ ରହିବ। ଠିକ୍ ଅଛି। Next, Navvu Manujaru program to improve the think capacity of the students in is launched by which state? Thinking capacity କୁ improve କରିବା ପାଇଁ ନଭୁ ମାନୁଜାରୁ ପ୍ରୋଗ୍ରାମ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? That is Karnataka. ଠିକ୍ ଅଛି। Next, in which Indian state was the Ladla Bhai Yojana announced? Correct answer ହେବ ମହାରାଷ୍ଟ୍ର। ମନେ ରହିଲା, ମହାରାଷ୍ଟ୍ର। ଠିକ୍ ଅଛି। ମାଝି ଲଡ଼କି ବହିନ ଯୋଜନା, ଏଇଟା ମଧ୍ୟ ସିଣ୍ଡେ ସରକାର ଲଞ୍ଚ କରିଥିଲା ମହାରାଷ୍ଟ୍ରର, ଏଇଟା ମନେ ରଖିଥିବେ।
Which state has launched Shramik Basera Yojana? Shramik Basera Yojana କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି? କରେକ୍ଟ ଆନ୍ସର ହେବ ଗୁଜୁରାଟ। ଠିକ୍ ଅଛି, କ୍ଲିୟର। ଏଥିରେ କ'ଣ କରାଯାଉଛି? ୟୁନିକ୍ ଇନିସିଏଟିଭ୍ ଆମେ କହିପାରିବା। The government will provide temporary housing at the rate of only ₹5 per day. Rest କରିବା ପାଇଁ, ରହିବା ପାଇଁ per day ₹5. Which state government has launched Rajiv Gandhi Civil Abhayahastam Scheme? Rajiv Gandhi Civil Abhayahastam Scheme କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତେଲେଙ୍ଗାନା। କ'ଣ ଏଥିରେ ହେବ? To provide financial assistance to civil services aspirant from Telangana, under which the candidates who qualify for the main examination will be provided 1 lakh for preparation. 1 lakh for preparation. ଠିକ ଅଛି, ଯିଏ ବି ପ୍ରିଲିମ୍ କ୍ୱାଲିଫାଏ କଲା, ମେନ୍ ଏକ୍ଜାମ୍ ପାଇଁ ପଢ଼ିବା ପାଇଁ 1 ଲାଖ୍ର ପ୍ରିପାରେସନ୍ ପାଇଁ ଫାଇନାନ୍ସିଆଲ ଆସିଷ୍ଟ କରାଯିବ। ଠିକ ଅଛି। Now next, which state's government has launched Yuva IT Saksham Scheme 2024, the target of which is to give jobs to 5,000 youth in the first phase? Yuva IT Saksham Scheme, correct answer of Haryana. ଠିକ ଅଛି। Under the scheme, employment will be provided to the youths who are graduate or postgraduate applicants from IT background. କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି unique model for TB free municipalities? TB free municipalities ଏଇଟା ଗୋଟେ ଇନିସିଏଟିଭ୍ କହିପାରିବା। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଆଯାଇଛି? ତେଲେଙ୍ଗାନା। Which state government has launched Upvan Yojana and Heritage Tree Adoption Scheme? Upvan Yojana and Heritage Tree Adoption Scheme launch କରାଯାଇଛି ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଉପବନ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to enhance green cover across the state from urban areas to rural village. Heritage tree adoption scheme କ'ଣ? ଏମ୍ ହେଉଛି to preserve state's rich botanical heritage. ଦୁଇଟା ଯାକ ଡିଫରେନ୍ସ। ଠିକ୍ ଅଛି। Next, NPS Vatsalya scheme is related to? NPS Vatsalya scheme is related to? NPS କ'ଣ? National Pension Scheme, related to pension scheme. ଠିକ୍ ଅଛି। Next, which state has launched Goem Binamulya Bij Yabjan? Goem Binamulya Bij Yabjan, ଏଇ ସ୍କିମ୍ଟା ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇନକ୍ରିଜ୍ ସୋଲାର ରୁଫଟପ୍ ପୋଟେନ୍ସିଆଲ। ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? କରେକ୍ଟ ଆନ୍ସର ହେବ ୟାର ଗୋଆ। ଠିକ୍ ଅଛି, ଗୋଆ। ନାଉ ନେକ୍ସଟ ଦେଖିବା। Which state CM has launched agriculture loan waiver scheme? Agriculture loan waiver scheme କିଏ ଲଞ୍ଚ କରିଛି? ତେଲେଙ୍ଗାନା। ବହୁତ ହାଇପ୍ରେ ଥିଲା ଏଇ ଏଗ୍ରିକଲଚର ଲୋନ୍ ୱେଭର ସ୍କିମ୍ଟା। ଠିକ୍ ଅଛି, ମାନେ ବଜେଟ୍ କଥା ଯଦି କହିବା ତେଲେଙ୍ଗାନାର। Which state has secured the first position in the best performance state category in the Pradhan Mantri Swanidhi Yojana? Best performing state ଭାବରେ କେଉଁ ଷ୍ଟେଟ୍ କାଟେଗୋରୀରେ କେଉଁ ଷ୍ଟେଟ୍ ଆସିଛି ଅଣ୍ଡର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ? ତ କରେକ୍ଟ ଆନ୍ସର ହେବ ମଧ୍ୟପ୍ରଦେଶ। ଆକ୍ଚୁଆଲି ସ୍ୱନିଧି ଯୋଜନା କ'ଣ? Union Housing and Urban Affair Minister Manohar Lal Khattar, ବର୍ତ୍ତମାନ ଅଛନ୍ତି ମନୋହର ଲାଲ ଖଟ୍ଟର, ପ୍ରେଜେଣ୍ଟ କରିଛନ୍ତି ଏଇ ଆୱାର୍ଡ। ଠିକ୍ ଅଛି। Assam has been ranked second in the best performing state. Top ତ ଗଲା ମଧ୍ୟପ୍ରଦେଶ, ସେକେଣ୍ଡରେ ହେଉଛି ଆସାମ। ଠିକ୍ ଅଛି। କାଟେଗୋରୀ କ'ଣ? Innovation and best practices award କ୍ୟାଟେଗୋରୀରେ। Clear? ତ MCD, ଯେଉଁଟାକି Municipal Corporation of Delhi, recognize as the best performing ULB, urban local body ଯେଉଁଟା। Clear? Now next, Smart Cities Mission extension ଏଇ ଲଞ୍ଚ କେବେ ହେଇଥିଲା? 2015 ଜୁନ୍ 25ରେ। ଏବେ ନ୍ୟୁଜ୍ରେ କ'ଣ ପାଇଁ ଥିଲା ନା ୟାର ଯେଉଁ ଟେନ୍ୟୁରଟା ଥିଲା ସେଇଟା day by day, day by day ତ କହିବା ଭୁଲ ହେବ, ଇୟର ଟୁ ଇୟର ପୁଣି ଏକ୍ସଟେଣ୍ଡ କରାଚାଲିଛି। ତ ଏଗେନ୍ ଏକ୍ସଟେଣ୍ଡ କରାଯାଇଛି 2025କୁ, 2025 31 ମାର୍ଚ୍ଚକୁ ଏକ୍ସଟେଣ୍ଡ କରାଯାଇଛି। ଏମ୍ କ'ଣ ୟାର? ରିଭଲ୍ୟୁସନାଇଜ୍ ଅର୍ବାନ୍ ଲିଭିଂ। ତ ଅର୍ବାନ୍ ଏରିଆର ହିଁ କେବଳ ଡେଭଲପମେଣ୍ଟ ଆମେ କହିପାରିବା ୟା ଦ୍ୱାରା। ଠିକ୍ ଅଛି। PM ଗରିବ କଲ୍ୟାଣ ଅନ୍ନ ଯୋଜନା, ଏଇଟା ତ ସମସ୍ତେ ଜାଣିଥିବେ, ହାଇଲାଇଟେଡ୍ ଜିନିଷ। 2020ରେ ଲଞ୍ଚ କରାଯାଇଥିଲା କରୋନା ସମୟରେ। 5 kg free food grain provide କରାଯାଉଛି ପର ମନ୍ଥ। ୟାକୁ ମଧ୍ୟ ଏକ୍ସଟେଣ୍ଡ କରିଦିଆଗଲା, ବହୁତ ହାଇଲାଇଟ୍ ଥିଲା। ଡିସେମ୍ବର 2028 ପର୍ଯ୍ୟନ୍ତ ଇଏ ଏକ୍ସଟେଣ୍ଡ ହେଇଗଲା। ଠିକ୍ ଅଛି। ନାଉ ଜୁନ୍ ଦେଖିବା। Which state government has launched Mukhyamantri Kisan Samman Nidhi scheme in June 2024? ଏ ଜାଗାରେ ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ସ୍କିମ୍ ଜୁନ୍ ମାସରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି? କରେକ୍ଟ ଆନ୍ସର ହେବ ରାଜସ୍ଥାନ। କରେକ୍ଟ ଆନ୍ସର କ'ଣ ହେବ? ରାଜସ୍ଥାନ। ଠିକ୍ ଅଛି, କ୍ଲିୟର। ଏଥିରେ କାହାକୁ ସପୋର୍ଟ କରାଯିବ financially? State government to boost the income of the eligible farmers of the state. Now next, ଏ ଜାଗାରେ 1000 ଟଙ୍କା, 500 ଟଙ୍କା, 500 ଟଙ୍କା। ଏଇଟା ଆକ୍ଚୁଆଲି କ'ଣ ଲେଖାଯାଇଛି ନା ଗୋଟେ ବର୍ଷରେ ତାଙ୍କୁ 2000 ଟଙ୍କା ଦିଆଯିବ ଆଉ ତିନିଟା ଫେଜ୍ରେ ସେଟା ଦିଆଯିବ। ଯେମିତି ଆମର ସୁଭଦ୍ରା ସ୍କିମ୍ ଦୁଇଟା ସ୍କିମ୍ ଦୁଇଟା ଫେଜ୍ରେ ଦିଆଯିବ, ଗୋଟେ ହେଲା 5000, ଆଉ ଗୋଟେ ହେଲା 5000। କିନ୍ତୁ ତାଙ୍କର ଏଇଟା ତିନିଟା ଫେଜ୍ରେ ଦିଆଯିବ, ଗୋଟେ ହେଲା 1000, ଆଉ ଗୋଟେ ହେଲା 500, ଆଉ ଗୋଟେ ହେଲା 500। June 2024 ରେ PM Narendra Modi has released the 17th installment of the Pradhan Mantri Kisan Samman Nidhi scheme. ମାନେ PM Kisan Nidhi scheme ଅଣ୍ଡରରେ 17th ଇନଷ୍ଟଲମେଣ୍ଟକୁ ସେ ଡିସବର୍ସ କଲେ। PM was also approved a proposal for constructing dash more houses under the PMAY. ଗୋଟେ ସମୟରେ ହିଁ କଥା, 3 କୋଟି ଘର ତିଆରି କରାଯିବ ବୋଲି କୁହାଯାଇଛି। ତ PM Kisan Nidhi is a central government scheme. Launch କେବେ ହେଇଥିଲା? 2018 ଡିସେମ୍ବର ମାସରେ। ଦେଖନ୍ତୁ, ଏବେ ମୁଁ PM କିଷାନ ନିଧି ସ୍କିମ୍କୁ ବିଲକୁଲ ବି ଆଣିନଥାନ୍ତି। ରିଜନ୍ ଆଣିବାର କ'ଣ ନା ଜୁନ୍ ମାସରେ ନ୍ୟୁଜ୍କୁ ଆସିଲା, କିଛିଟା ନ୍ୟୁଜ୍କୁ ଆସିଲା ମାନେ ଇନଷ୍ଟଲମେଣ୍ଟ ତାର ଡିସବର୍ସ କରାଗଲା, that's Y ନ୍ୟୁଜ୍କୁ ଆସିଲା, ମୁଁ ନେଇକି ଆସିଲି। Clear? To support the income of farmers by providing an annual financial assistance of 6000, ବର୍ଷକୁ 6000 ଟଙ୍କା, 2000 ଟଙ୍କା ଲେଖାଏ କରିକି 4 ମାସକୁ 2000 ଟଙ୍କା, ଏମିତି କରିକି 6000 ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଡିବିଟିରେ। Which state government has launched Mukhyamantri Nijut Moina scheme? ମୁଖ୍ୟମନ୍ତ୍ରୀ ନିଯୁତ ମୋଇନା ସ୍କିମ୍ କିଏ ଲଞ୍ଚ କରିଛି? କରେକ୍ଟ ଆନ୍ସର ହେବ ଆସାମ। ମୁଖ୍ୟ ଉଦ୍ଦେଶ୍ୟ କ'ଣ? To promote girl education and to end child marriage in the state. ଠିକ୍ ଅଛି, କ୍ଲିୟର। ଗର୍ଲ ମାନଙ୍କୁ ଏ ଜାଗାରେ 1200 ପର ମନ୍ଥ ଦିଆଯିବ। କ୍ଲିୟର। ବହୁତ କିଛି ପ୍ରୋଭିଜନ ଅଛି, ଭିଡ଼ିଓକୁ ପଜ୍ କରିକି ବି ଆପଣ ପଢ଼ିପାରିବେ, ଆମେ କେବଳ ରିଭିଜନ କରୁଛେ। Chief Minister's Manuyir Kaathu Manuir Kappom, Chief Minister's Manuir Kaathu Manuir Kappom, ଏଇ ଯେଉଁ ସ୍କିମ୍ଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର? କରେକ୍ଟ ଆନ୍ସର ହେବ ତାମିଲନାଡ଼ୁର। କାହା ଦ୍ୱାରା ଲଞ୍ଚ କରାଯାଇଛି? ଚିଫ୍ ମିନିଷ୍ଟର ଏମ୍ କେ ଷ୍ଟାଲିନଙ୍କ ଦ୍ୱାରା। ରିଜନ୍ କ'ଣ? ସଏଲ୍ ହେଲ୍ଥକୁ ଇମ୍ପ୍ରୁଭ୍ କରିବା। କ୍ଲିୟର। ନାଉ ନେକ୍ସଟ, ବନ ମିତ୍ରା। ଏବେ ଟିକେ ସମୟ ପୂର୍ବରୁ ଆମେ ପଢ଼ିକି ଆସିଲେ ଉତ୍ତରପ୍ରଦେଶର ମିତ୍ରାବନ, ଏଇଟା କିନ୍ତୁ ଲେଖାଯାଇଛି ବନ ମିତ୍ରା, ଗୋଟେ ସ୍କିମ୍ ଯେଉଁଥିରେ କି ଏମ୍ ହେଉଛି ସାପ୍ଲିଂ କରିବା, ପ୍ଲାଣ୍ଟ ଲଗେଇବା। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର? ହରିୟାଣା। ମନେ ରଖିଥିବେ, ହରିୟାଣା। ଠିକ୍ ଅଛି, କ୍ଲିୟର। ତ ଏଥିରେ ଟାର୍ଗେଟ ହେଉଛି 1000, ମାନେ ଯେତେ ବି ବନମିତ୍ରର ପାର୍ଟିସିପାଣ୍ଟସ୍ ଅଛନ୍ତି, ମେମ୍ବର୍ସ ଅଛନ୍ତି, ଟାର୍ଗେଟ ସେମାନଙ୍କର 1000 ଟ୍ରି ସାପ୍ଲିଂ କରିବା। ଠିକ୍ ଅଛି, କ୍ଲିୟର। ରାଜ୍ୟସଭା ସିଟ୍ କେତେଟା ଅଛି ହରିୟାଣାରେ? 5ଟା। ଲୋକସଭା ସିଟ୍ 10ଟା, ଆସେମ୍ବଲି ସିଟ୍ 90ଟା। ଏଇଟା କ'ଣ ପାଇଁ ନେଇକି ଆସିଥିଲି ନା ହରିୟାଣାର ଇଲେକ୍ସନ୍ ଆସୁଛି ଆଗକୁ, ଜାଣିପାରିବେ। ତ 1 ନଭେମ୍ବର 1966ରେ ହରିୟାଣାର ଫର୍ମେସନ୍। ଏ ଜାଗାରେ Haryana government to recruit Van Mitra soon under the Van Mitra Yojana, ଯେଉଁଟାକି ମୁଁ କହୁଥିଲି ପାର୍ଟିସିପାଣ୍ଟ ସେ ଜାଗାରେ ରହିବେ ଯେଉଁମାନଙ୍କର ଏଜ୍ 18ରୁ 60 ବର୍ଷ ଭିତରେ ରହିଥିବ, ସେମାନଙ୍କୁ ଟାର୍ଗେଟ୍ ଦିଆଯିବ 1000 ସାପ୍ଲିଂ ପ୍ଲାଣ୍ଟ କରିବା ପାଇଁ। ଠିକ୍ ଅଛି, ପଇସା ବି ଦିଆଯିବ, ଏମିତି ନୁହଁ ଯେ ଖାଲିଟାରେ, ପଇସା ବି ଦିଆଯିବ। Which state government has launched Mukhyamantri Majhi Ladki Bahin Yojana? Majhi Ladki Bahin Yojana କିମ୍ବା ସ୍କିମ୍ କିଏ ଲଞ୍ଚ କରିଛି? That is Maharashtra. ଷ୍ଟାର୍ଟିଂରୁ ଦେଖିଲେ ଲାଡଲା ଭାଇ, ତାପରେ ମାଝି ଲଡ଼କି ବହିନ ଯୋଜନା, ଏସବୁ ହେଉଛି ମହାରାଷ୍ଟ୍ରର। ଠିକ୍ ଅଛି, କ୍ଲିୟର। ଏ ଜାଗାରେ ଓମେନ୍ ମାନଙ୍କୁ ମନ୍ଥଲି 1500 ଟଙ୍କା ଲେଖାଏ ଦିଆଯିବ। ଆଙ୍କର ଏଇ ସ୍କିମ୍ ଉପରେ ମାନେ ଅପୋଜିସନ୍ ଫସିଥିଲା। ରିଜନ୍ କ'ଣ ନା ଏଥିରେ ଯେତେ ଜଣ ବେନିଫିସିଆରିଜ୍ ଅଛନ୍ତି ସେମାନେ ଯେତିକି ଟଙ୍କା ପାଇବେ ତାଠୁ ଅଧିକ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ୟାର ପ୍ରଚାରରେ ଖର୍ଚ୍ଚ କରିଦେଇଥିଲା। ବୁଝି ହେଉଛି ନା ନାହିଁ? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛି first witness protection scheme for justice delivery? Witness protection scheme ଯେଉଁଟାକି ନିହାତି ଦରକାର ଥିଲା, କିଏ ଲଞ୍ଚ କରିଛି? ଆସାମ ଗଭର୍ଣ୍ଣମେଣ୍ଟ। ତାପରେ ଜାନୁଆରୀ ମାସରୁ ଷ୍ଟାର୍ଟ କରିକି ମେ ମାସ ପର୍ଯ୍ୟନ୍ତ ଭିଡ଼ିଓ ଆଭେଲେବୁଲ୍ ଅଛି। ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ୟାର ଲିଙ୍କ ପିନ୍ କରିଦେଇଛି, ଆପଣ ଦେଖିନେବେ। ଏଇଥିରେ କ'ଣ ଅଛି ନା ସବୁ ଷ୍ଟେଟ୍ ଗୁଡ଼ିକର, ଯେଉଁ ଯେଉଁ ଷ୍ଟେଟ୍ ଗୁଡ଼ିକ 2024ରେ କିଛି ନା କିଛି ସ୍କିମ୍ ପୋର୍ଟାଲ ଲଞ୍ଚ କରିଛନ୍ତି, ସେସବୁ ଏ ଜାଗାରେ ଆପଣ ପାଇବେ। ସେ ସେଣ୍ଟ୍ରାଲର କୌଣସି ସ୍କିମ୍ ଯଦି ଲଞ୍ଚ କରାଯାଇଛି, ସେଟା ବି ଆପଣ ଏଥିରେ ପାଇବେ। ପୁରା ଡିଟେଲ୍ସରେ ମେନସନ୍ କରାଯାଇଛି, ଯେମିତିକି widow remarriage incentive scheme Jharkhand government ଦ୍ୱାରା ଲଞ୍ଚ କରାଯାଇଛି। ଉଦ୍ଦେଶ୍ୟ କ'ଣ? Women who choose to remarry after the death of their husbands will receive 2 lakh incentive. ବହୁତ ବଡ଼ ଯୋଜନା କହିବାକୁ ଆମେ, ଠିକ୍ ଅଛି। ତ ଏସବୁର ୟା ଉପରେ ଡିଟେଲ୍ସ ସବୁ ଅଛି, ଯାହାର PDF ମୁଁ ଦେଇଦେବି ପେଡ୍ ଗ୍ରୁପ୍ରେ। ଯେଉଁମାନେ ପେଡ୍ ଗ୍ରୁପ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଟେଲିଗ୍ରାମ ଜଏନ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଉପରେ ପିନ୍ କରାଯାଇଥିବ ମୋତେ କଣ୍ଟାକ୍ଟ କରିବା ପାଇଁ। ମୋତେ କଣ୍ଟାକ୍ଟ କରିବେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ, ଠିକ୍ ଅଛି। ଆଉ ୟାର ଭିଡ଼ିଓ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଅଛି, ମାନେ ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ। Thank you for watching and best of luck to all.